ଭୋଡାଫୋନ କେବୁଲ ମାଧ୍ୟମରେ ବିପୁଳ ପରିମାଣର ବାରହା ଫାସ ଜବତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଗ୍ରାମ ଚମ୍ଫି ଫିଡରଠାରେ ବାରମ୍ବାର ଫାସ ଜବତ କରିବା ସତ୍ତ୍ୱେ ମଧ୍ୟ ଆଜି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ଲକ୍ଷ୍ମୀପୁର ଓ ତୟାପୁଟ ମଧ୍ୟରେ ଥିବା ରାଜରାସ୍ତା ନିକଟରେ ଲାଗି ରହିଥିବା ଜଙ୍ଗଲ ଡିଡି ଘାଟିଠାରୁ କଡ଼ିଙ୍ଗା ମାଲି ପର୍ଯ୍ୟନ୍ତ ତାର ଲମ୍ବେଇବା ଲକ୍ଷ୍ମୀପୁର ବୈଦ୍ୟୁତିକ ବିଭାଗର କର୍ମଚାରୀ ଶ୍ରୀ ଇଲାପୁ ଗଣେଶ ପୂଜାରୀ ତାଙ୍କ ଟିମ୍ଙ୍କ ଦ୍ୱାରା ଜବତ କରିଛନ୍ତି। ଦେଖିବାକୁ ମିଳିଛି, 200 ମିଟର ଭୋଡାଫୋନ କେବୁଲର ସହାୟତା ମାଧ୍ୟମରେ 300ରୁ 400 ମିଟର ତାର ମାଧ୍ୟମରେ ଫାସ ବିଞ୍ଛା ହୋଇଥିଲା। ବୈଦ୍ୟୁତିକ କର୍ମୀ ଶ୍ରୀ ଏଲିପୁ ଗଣେଶ ପୂଜାରୀ କହିଛନ୍ତି, ଖାଲି ବନ୍ୟଜନ୍ତୁ ହିଁ ଏହି ଫାଶରେ ଶିକାର ହେବେ ଏହାର କିଛି ଗ୍ୟାରେଣ୍ଟି ନାହିଁ। ଜଙ୍ଗଲକୁ ଯାଉଥିବା ଲୋକମାନେ ମଧ୍ୟ ଏହାର ଶିକାର ହୋଇପାରନ୍ତି। ତେଣୁ ଏଭଳି କୁକାର୍ଯ୍ୟ ଉପରେ କୌଣସି ପଦକ୍ଷେପ ନିଆଯାଉ ବୋଲି କହିଛନ୍ତି। ଲକ୍ଷ୍ମୀପୁର ଅକ୍ଷୟ କୁମାର ପିଲେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।